ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ RTO exam ପାଇଁ ପଚରାଯାଉଥିବା ପାର୍ଟ 3 ଭିଡ଼ିଓ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ? କେଉଁ ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ? ଉତ୍ତର, ଯେତେବେଳେ ଏହା ଅନ୍ୟ ଯାନ ପାଇଁ ବିପଦ ବା ଅସୁବିଧା ସୃଷ୍ଟି କରିପାରେ, ସେହି ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ନେକ୍ସଟ ପ୍ରଶ୍ନ, ମଦ୍ୟପାନ କରି ଗାଡ଼ି ଚଳାଇବା ସମସ୍ତ ଯାନ ପାଇଁ ଉଚିତ କି ନାହିଁ? ଉତ୍ତର, ମଦ୍ୟପାନ କରି ଗାଡ଼ି ଚଲାଇବା ସମସ୍ତ ଯାନ ପାଇଁ ନିଷେଧ। ନେକ୍ସଟ ପ୍ରଶ୍ନ, କେଉଁ ଜାଗାରେ ହର୍ନ ବ୍ୟବହାର କରିବା ନିଷେଧ? ଉତ୍ତର, ଚିକିତ୍ସାଳୟ ଓ ଅଦାଲତ ନିକଟରେ ହର୍ନ ବ୍ୟବହାର କରିବା ନିଷେଧ। ନେକ୍ସଟ ପ୍ରଶ୍ନ, ସମସ୍ତ ଗାଡ଼ିର ରାଇଟ୍ ସାଇଡ଼୍ କିମ୍ବା ଦକ୍ଷିଣ ପାର୍ଶ୍ୱରେ ଥିବା ରିଅର ଭ୍ୟୁ ମିରରର ବ୍ୟବହାର କାହିଁକି କରାଯାଏ? ଉତ୍ତର, ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ। ନେକ୍ସଟ ପ୍ରଶ୍ନ, ଗାଡ଼ି ଚାଲୁଥିବା ସମୟରେ ଚଢ଼ିବା ଓହ୍ଲାଇବା କେଉଁ ଯାନକୁ ଅନୁମତି ଦିଆଯାଇଛି? ଗାଡ଼ି ଚାଲୁଥିବା ସମୟରେ ଚଢ଼ିବା ଓହ୍ଲାଇବା କେଉଁ ଯାନକୁ ଅନୁମତି ଦିଆଯାଇଛି? ଉତ୍ତର, କୌଣସି ଯାନ ପାଇଁ ଅନୁମତି ଦିଆଯାଇନଥାଏ। ନେକ୍ସଟ ପ୍ରଶ୍ନ, ଯେତେବେଳେ ଯାନରେ ଇନ୍ଧନ ଭରାଯାଏ, ସେତେବେଳେ କ'ଣ କରିବା ଉଚିତ ନୁହେଁ? ଉତ୍ତର, ଧୂମ୍ରପାନ କରିବା ଉଚିତ ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁ ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଆଇନତଃ ଅପରାଧ ଅଟେ? କେଉଁ ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଆଇନତଃ ଅପରାଧ ଅଟେ? ଉତ୍ତର, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଆଇନତଃ ଅପରାଧ ଅଟେ। ନେକ୍ସଟ ପ୍ରଶ୍ନ, କେଉଁ ସମୟରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ? କେଉଁ ସମୟରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ? ଉତ୍ତର, ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉନାହିଁ, ସେହି ସମୟରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ। ନେକ୍ସଟ ପ୍ରଶ୍ନ, ଘରୋଇ ଯାନଗୁଡ଼ିକର କେଉଁ କେଉଁ ରେକର୍ଡ଼ ନିହାତି ଥିବା ଆବଶ୍ୟକ? ଉତ୍ତର, ରେଜିଷ୍ଟ୍ରେସନ ପ୍ରମାଣପତ୍ର, ବୀମା ପ୍ରମାଣପତ୍ର, ଟ୍ୟାକ୍ସ ଟୋକନ, ନେକ୍ସଟ ଯାହାକି ଡ୍ରାଇଭିଂ ଲାଇସେନ୍ସ। ନେକ୍ସଟ ପ୍ରଶ୍ନ, ତୁମେ ଯାଉଥିବା ରାସ୍ତାର ବାମ ପଟକୁ ମୋଡ଼ ନେବା ସମୟରେ ତୁମେ କ'ଣ କରିବା ଉଚିତ? ଉତ୍ତର, ବାମ ପଟକୁ ମୋଡ଼ ନେବାର ସଂକେତ ଦେଖାଇବ, ରାସ୍ତାର ବାମ ପାର୍ଶ୍ୱକୁ ଯିବ ଓ ବାମ ପଟକୁ ମୋଡ଼ ନେବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ନେକ୍ସଟ ଯାହାକି ପାର୍ଟ 4 ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ RTO ଏକ୍ଜାମରେ ଆସୁଥିବା ପ୍ରଶ୍ନ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।